ଆଜି ଆମେ ବନେଇବା ଗୋଟେ ସ୍କିନ୍ ହ୍ୱାଇଟନିଂ ଫେସ୍ ପ୍ୟାକ୍, କିନ୍ତୁ ଏହା କାମ କରିବ ଫେସିଆଲ। ଜି ସାଙ୍ଗମାନେ, ଆଜି ଆମେ ଗୋଟେ ଫେସିଆଲ ଫେସ୍ ପ୍ୟାକ୍ ବନେଇବା। ମାତ୍ର 5 ମିନିଟ୍ରେ ଆପଣଙ୍କ ମୁହଁକୁ ଚମକାଇ ଦେବ। ମାତ୍ର 5 ମିନିଟ୍ରେ ଆପଣଙ୍କ ଫେସ୍କୁ ପୁରା ଚମକାଇ ଦେବ। ଆପଣଙ୍କ ମୁହଁରେ ଗ୍ଲୋ ଭରି ଭରି ଆସିବ। ଆପଣଙ୍କୁ ପାର୍ଲର ଯିବା ଦରକାର ନାହିଁ, ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ କି ସମୟ ବେଶୀ ବି ଦେବା ଦରକାର ନାହିଁ। ବହୁ ସମୟରେ ଏପରି ହୋଇଥାଏ, ଯଦି ଆମେ ଫେସିଆଲ କରିବାକୁ ଭାବୁଛନ୍ତି ତ ନିହାତି ଆପଣଙ୍କୁ ଗୋଟେ ଘଣ୍ଟା ଟାଇମ୍ ଦେବାକୁ ପଡ଼ିଥାଏ। ଦୁନିଆ ଷ୍ଟେପ୍, ଚାରୋଟି ପାଞ୍ଚଟି ଷ୍ଟେପ୍ କରିବାକୁ ପଡ଼ିଥାଏ। ବହୁତ ଲୋକ ଏପରି ଷ୍ଟେପ୍ କରିବାକୁ ପସନ୍ଦ କରନ୍ତି ନାହିଁ, ସେଥିପାଇଁ ସେମାନେ ଫେସିଆଲ ବି କରନ୍ତିନି। କିନ୍ତୁ ଆଜିର ଯେଉଁ ମୁଁ ଆଜି ଆପଣମାନଙ୍କୁ ଯେଉଁ ଫେସିଆଲ ଫେସ୍ ପ୍ୟାକ୍ ବନେଇବି, ଏହା ପୁରା ଆପଣଙ୍କୁ ଫେସିଆଲଠୁ ଆହୁରି ଅଧିକ ଭଲ ରେଜଲ୍ଟ ଆପଣମାନଙ୍କୁ ଦେବ। ପାର୍ଲର ନାହିଁ, ଟଙ୍କା ଖର୍ଚ୍ଚ କରିବା ନାହିଁ, ପୁରା ଘରୋଇ ଜିନିଷରେ ଆମେ ବନେଇବା। ଇନଷ୍ଟାଣ୍ଟ ଆପଣଙ୍କ ଫେସ୍ରେ 10 ଗୁଣା ଚମକ ଆସିବ। ଥରେ ଆପଣ ବନେଇଲେ ନିଶ୍ଚିନ୍ତ ଆପଣ ଜାଣିପାରିବେ। ତ ଏଇ ଫେସିଆଲ ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଆମକୁ ପ୍ରଥମ ଜିନିଷ ଦରକାର ପଡ଼ିବ ଚାଉଳ ଗୁଣ୍ଡ। ଗୋଟେ ଚାମଚ ନେବେ ଚାଉଳ ଗୁଣ୍ଡ, ଯାହାକୁ ଆମେ ସାଧାରଣତଃ ଚୁନା ନାଁରେ ଜାଣିଛନ୍ତି, ଅରୁଆ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଆମ ସ୍କିନ୍କୁ ଲାଇଟନିଂ ଆଣ୍ଡ ବ୍ରାଇଟନିଂ କରିଥାଏ, ଆଣ୍ଟି ଏଜିଂର କାମ କରିଥାଏ। ସ୍କିନ୍କୁ ଗୋରା କରିବା ସହିତ ଏଥିରେ ମାନେ ଆପଣଙ୍କ ସ୍କିନ୍କୁ ମାନେ ଯେଉଁ ଆପଣଙ୍କର ଡେଡ୍ ସ୍କିନ୍ ଅଛି ତାକୁ ରିମୁଭ୍ କରିବାର କ୍ଷମତା ରହିଛି। ଏଇ ଯେଉଁ ଚାଉଳ ଗୁଣ୍ଡ ଗୋଟେ ନ୍ୟାଚୁରାଲ ସ୍କ୍ରବ୍ର କାମ କରିଥାଏ। ଚାଉଳ ଗୁଣ୍ଡ ଗୋଟେ ଚାମଚ ନେବେ ଚାଉଳ ଗୁଣ୍ଡ। ତାପରେ ଆମେ ନେବା ଗୋଟେ ଚାମଚ ବେସନ। ବେସନ ଏକ ନ୍ୟାଚୁରାଲ କ୍ଲିନଜର ଅଟେ, ଆପଣମାନେ ଜାଣିଥିବେ, ବହୁତ ସାରା ଜିନିଷ ମୁଁ ଆପଣମାନଙ୍କୁ କହିଛି। ବେସନ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍ରେ ଏକ୍ସଟ୍ରା ଅଏଲକୁ କଣ୍ଟ୍ରୋଲ କରିବ, ଆପଣଙ୍କ ସ୍କିନ୍କୁ ଡିପଲି କ୍ଲିନ୍ କରିବା ସହିତ ସ୍କିନ୍କୁ ଗୋରା ଓ ସୁନ୍ଦର ବନେଇବାରେ ହେଲ୍ପ କରିବ। ଗୋଟେ ନ୍ୟାଚୁରାଲ ପଲିସର କାମ କରିବ ବେସନ। ଓ ଏଠି ଆମେ ନେବା ଗୋଟେ ଚାମଚ coffee powder. Coffee powder instantly ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବ, ନ୍ୟାଚୁରାଲ ସ୍କ୍ରବ୍ର କାମ କରିବ, ଆପଣଙ୍କ ସ୍କିନ୍ରେ ମାନେ ଅକ୍ସିଜେନ୍ ଲେବୁଲକୁ ବଢ଼େଇବାରେ କାମ କରିବ। ଆପଣଙ୍କ ସ୍କିନ୍କୁ ଯେଉଁ ଅକ୍ସିଜେନ୍ ଥର ସପ୍ଲାଏ କମ୍ ଅଛି ତାକୁ ପୁରା ବଢ଼େଇ ଦେବ। ଆପଣଙ୍କ ସ୍କିନ୍ ଦେଖିବେ ଏତେ ସୁନ୍ଦର ଦେଖାଯିବ ଯେତେବେଳେ ଆପଣ କଫି ପାଉଡ଼ର ୟୁଜ୍ କରୁଛନ୍ତି। ତ ଗୋଟେ ଚାମଚ ନେବେ କଫି ପାଉଡ଼ର, ଯେଉଁ କଫି ପାଉଡ଼ର ଆପଣ ୟୁଜ୍ କରୁଛନ୍ତି ପିଇବାରେ, ଆପଣଙ୍କ ଫେଭରେଟ୍ କଫି ବନେଇବାରେ, ତ ସେଇ ପାଉଡ଼ର ଆପଣ ଏଠି ୟୁଜ୍ କରିବେ ଗୋଟେ ଚାମଚ। ଏବଂ ତା ସହିତ ଆମେ ନେବା ଯେଉଁ ଦେଖନ୍ତୁ ଟମାଟୋ ଜୁସ୍। ଟମାଟୋ ଆମ ସ୍କିନ୍କୁ ଗୋରା ଓ ଗ୍ଲୋ କରିଥାଏ, ନ୍ୟାଚୁରାଲ ଭାବେ ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିଥାଏ, ଦାଗ ଧବାକୁ ଦୂର କରିବାର କ୍ଷମତା ରହିଛି ଟମାଟୋରେ। ଯଦି ଆପଣଙ୍କୁ ଟ୍ୟାନିଂ ହେଇଯାଇଛି, ଖରା ପାଇଁ ସ୍କିନ୍ ଆପଣଙ୍କର ଡଲ୍ ହେଇଯାଇଛି, କଳା ପଡ଼ିଯାଇଛି, ସଙ୍ଗେ ସଙ୍ଗେ କଳା ପରତକୁ ହଟେଇ ଦେବ ଏ ଯେଉଁ ବିଲାତି, ଆପଣଙ୍କ ସ୍କିନ୍ରେ ସଙ୍ଗେ ସଙ୍ଗେ ଗ୍ଲୋ ଆଡ଼୍ କରିବ। 4-5 ଚାମଚ ଆମକୁ ବିଲାତିର ରସ ଦରକାର, ଦେଖିକି ଆପଣ ୟୁଜ୍ କରିବେ ଯେତିକି ଆପଣଙ୍କୁ ଦରକାର ସେଇ ଅନୁସାରେ। ଯଦି ଅଧିକ ଦରକାର, ଯେତିକି ଆପଣ ଫେସ୍ ପ୍ୟାକ୍ ବନେଇଛନ୍ତି ସେଇ ଅନୁସାରେ ଦେଖିକି ଆପଣ ଯଦି ବିଲାତିର ଜୁସ୍ ନେବେ, ରସ ନେବେ ବା ଗ୍ରେଡ୍ କରିକି କୋରିକି ମଧ୍ୟ ଆପଣ ବିଲାତିକୁ ୟୁଜ୍ କରିପାରିବେ, ତ ଗ୍ରାଇଣ୍ଡିଙ୍ଗ କରିକି ବି ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଦହି ଅଛି ତ ଆପଣ ଗୋଟେ ଚାମଚ ଏଠି ୟୁଜ୍ କରିବେ। ବହୁତ ଲୋକଙ୍କ ପାଖରେ ଦହି ନାହିଁ, କମେଣ୍ଟ ଆସୁଛି, ସେଥିପାଇଁ ମୁଁ ଦହି ଦେଖେଇନି। ଯେଉଁମାନଙ୍କ ପାଖରେ ଦହି ଅଛି ଆପଣ ଏଠି ୟୁଜ୍ କରିପାରିବେ। ଆଉ ଗୋଟେ ଜିନିଷ ହେଉଛି କମଳା ଚୋପାର ଗୁଣ୍ଡ, ଅରେଞ୍ଜ ପିଲ୍ ପାଉଡ଼ର। ପ୍ରାୟତଃ ବହୁତ ଲୋକଙ୍କ ପାଖରେ ନାହିଁ, ତେଣୁକରି ମୁଁ ଦେଖାଉନି, ଏତିକିରେ ଦେଖାଉଛି। ଯଦି ଅଛି ଆପଣ ନିହାତି ଅଧ ଚାମଚ ଏଠି ମିକ୍ସ କରିବେ। ଯେତେବେଳେ ବି କମଳାକୁ ଖାଉଛନ୍ତି ତାର ଚୋପାକୁ ଶୁଖେଇକି ରଖିବେ ଆଉ ତାକୁ ଆପଣ ଏଠି ୟୁଜ୍ କରିବେ। ଦେଖିବେ ସ୍କିନ୍ ପାଇଁ ବହୁତ ବହୁତ ଭଲ, ସ୍କିନ୍ ଲାଇଟନିଂ ପାଇଁ ବହୁତ ବଢ଼ିଆ କାମ କରିଥାଏ। ବା କମଳା ଚୋପା ପାଉଡ଼ର ମାର୍କେଟରେ ବି ମିଳୁଛି, ଗୋଟେ ଭଲ ବ୍ରାଣ୍ଡର ଦେଖିକି ଆପଣ ବି ୟୁଜ୍ କରିପାରିବେ। ସବୁଠୁ ଭଲ ନିଜେ ବନାନ୍ତୁ। ଏବେ ଏସବୁ ଜିନିଷକୁ ଭଲସେ ମିକ୍ସ କରିବେ ଏବଂ ମିକ୍ସ କରି ଆପଣ ଏହାକୁ 3ରୁ 4 ମିନିଟ୍ ପାଇଁ ଛାଡ଼ିବେ, ନିଜ ନିଜ ଭିତରେ ଏସବୁ ଭଲସେ ମିକ୍ସ ହେବା ପାଇଁ, ସବୁର ଗୁଣ ବାହାରିବା ପାଇଁ 3ରୁ 4 ମିନିଟ୍ ଛାଡ଼ିବେ। ଯଦି ଆପଣ ଖରାଦିନେ ଏହାକୁ ୟୁଜ୍ କରୁଛନ୍ତି ବା ବର୍ଷା ଦିନେ ୟୁଜ୍ କରୁଛନ୍ତି, ନିହାତି ଫ୍ରିଜ୍ରେ ରଖିବେ ଆଉ ଥଣ୍ଡା ଥଣ୍ଡା ୟୁଜ୍ କରିବେ, ଦେଖିବେ ବହୁତ ଭଲ କାମ କରିବ। ଯେଉଁମାନଙ୍କର ଫ୍ରିଜ୍ ନାହିଁ ଆପଣ ଏପରି ୟୁଜ୍ କରିପାରିବେ। ଯେଉଁମାନଙ୍କୁ ଥଣ୍ଡା ଥଣ୍ଡା ୟୁଜ୍ କରିବାର ଅଛି ଆପଣ ଟିକେ ଫ୍ରିଜ୍ ରଖି ଥଣ୍ଡା ଥଣ୍ଡା ଆପଣ ଏହାକୁ ୟୁଜ୍ କରିବେ। ଆଉ ଏହାକୁ ୟୁଜ୍ କରିବା ପୂର୍ବରୁ ଫାଷ୍ଟ ଆପଣ ଆପଣଙ୍କ ଫେସ୍କୁ ଭଲସେ କ୍ଲିନ୍ କରିକି ଧୋଇକି ପରିଷ୍କାର କରିବେ। ଆଉ ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଅଛି ତ ଷ୍ଟିମ୍ ଟିକେ ନିହାତି ନେବେ। ଷ୍ଟିମ୍ ନେବା ଦ୍ୱାରା ଆପଣଙ୍କ ପୋର୍ସ ଓପନ୍ ହେଇଯିବ, ଯାହା ଆମେ ସବୁ ଲଗେଇବା ଭଲସେ କାମ କରିବ, ଆପଣଙ୍କର ଡେଡ୍ ସ୍କିନ୍ ଭଲସେ ରିମୁଭ୍ ହେବ, ବ୍ଲାକ୍ ହେଡ୍ସ ହ୍ୱାଇଟ୍ ହେଡ୍ସ ରିମୁଭ୍ ହେବ। ଆଉ ଷ୍ଟିମ୍ ସମସ୍ତେ ଗୋଟେ ଗୋଟେ ଷ୍ଟିମର୍ ପାଖରେ ରଖନ୍ତୁ, ଯାହାକି ବହୁତ ଭଲ ହୋଇଥାଏ। ଆପଣ ଚୁଟିରେ ନେଇପାରିବେ, ଫେସ୍ରେ ନେଇପାରିବେ। ଯଦି ଷ୍ଟିମର୍ ନାହିଁ ତ ଏଇପରି ଦେଖନ୍ତୁ, ଆପଣ ନେବେ ଗରମ ପାଣି, ବେଶୀ ପୁରା ଗରମ ପାଣି ନୁହେଁ, ଯେତିକି ଆପଣଙ୍କ ହାତ ସମ୍ଭାଳୁଥିବ ସେତିକି ଗରମ ପାଣି ନେବେ। ଗୋଟେ ଟାୱେଲକୁ ସେଥିରେ ଡିପ୍ କରିକି ଗୋଟେ ଟର୍କିସ୍କୁ ବୁଡ଼େଇବେ ଏବଂ ଚିପୁଡ଼ିକି ଆପଣଙ୍କ ମୁହଁରେ ଏହିପରି ଥାପି ଥାପି ଟିକେ ଥାପିକି ଟିକେ ଛାଡ଼ିଦେବେ। ଏପରି କରି ଆପଣ ଏହିପରି 2-3 ମିନିଟ୍ ପାଇଁ ଏହିପରି ଆପଣ ଷ୍ଟିମ୍ ନେଇପାରିବେ। ଏହାଦ୍ୱାରା ବି ଆପଣ ଷ୍ଟିମ୍ ନେଇପାରିବେ ବା ଯଦି ଷ୍ଟିମର୍ ଅଛି ତ ଷ୍ଟିମର୍ ୟୁଜ୍ କରନ୍ତୁ, ଯାହା ଆପଣଙ୍କ ପାଖରେ ଅଛି, କିନ୍ତୁ ଆପଣଙ୍କୁ ଷ୍ଟିମ୍ ନେବା ନିହାତି ଦରକାର। 15 ଦିନ ଯଦି ଆପଣ ବେଶୀ ଧୂଳି ଅପରିଷ୍କାର ଜାଗାକୁ ଯାଉଛନ୍ତି ତ ସପ୍ତାହରେ ଥରେ, ଯଦି ଆପଣ ଘରେ ରହୁଛନ୍ତି ତ ନିହାତି ଆପଣ 10-12 ଦିନରେ ଥରେ, 15 ଦିନରେ ଥରେ ଷ୍ଟିମ୍ ନେଇ ଆପଣ ଆପଣଙ୍କ ସ୍କିନ୍କୁ ଯେଉଁ ସ୍କ୍ରବ୍ କରିବା ନିହାତି ଦରକାର। ଯେତେ ଭଲସେ ଆପଣ ଷ୍ଟିମ୍ ନେଇ ସ୍କ୍ରବ୍ କରିବେ, ସପ୍ତାହରେ ଥରେ ମନେ ରଖନ୍ତୁ, ସ୍କ୍ରବ୍ କରିବା ବହୁତ ହି ଜରୁରୀ, ଯାହାଫଳରେ ଆପଣ ଉପର ଲେୟାର ଯେଉଁ ମୃତ କୋଶିକା, ଆମର ଯେଉଁ ଅପରିଷ୍କାର ଡଷ୍ଟ ଯାହା ସବୁ ଆମ ଉପରେ ରହିଯାଇଛି, ଆମେ ତ ଫେସ୍କୁ ଖାଲି ଧୋଇ ଦେଉଛନ୍ତି ନା, ଉପରୁ ଉପରୁ କ୍ଲିନ୍ କରିଦେଉଛନ୍ତି, କିନ୍ତୁ ଯେଉଁ ଭିତର ଲେୟାର ପର୍ଯ୍ୟନ୍ତ ଯାଇଛି, ତାହା ଯଦି ଆପଣ ସ୍କ୍ରବ୍ କରିବେ ତ ଉପରୁ ଡେଡ୍ ସ୍କିନ୍ ଆପଣଙ୍କର ଯଦି ରିମୁଭ୍ ହେବ, ଆପଣଙ୍କ ସ୍କିନ୍ ନ୍ୟାଚୁରାଲ ଭାବେ ଗ୍ଲୋ କରିବ। ଯାହା ଆପଣ ଲଗେଇବେ ତାହା ଭିତରକୁ ଯାଇକି କାମ କରିବ। ଆଉ ଯଦି ଗୋଟେ ଲେୟାର, ଖରାପ ଲେୟାର ଆପଣଙ୍କର ଉପରେ ଥିବ, ଆପଣ ତାପରେ ଯେତେ କ୍ରିମ୍ ଲଗାନ୍ତୁ, ଦାମୀ ଦାମୀ ଯାହା ବି ୟୁଜ୍ କରନ୍ତୁ, କିଛି କାମ କରିବନି। ତେଣୁକରି ସପ୍ତାହରେ ଥରେ ଆପଣଙ୍କୁ ସ୍କ୍ରବ୍ କରିବା ନିହାତି ଜରୁରୀ। ତ ଆପଣ ଭଲସେ ଏହିପରି 2-3 ମିନିଟ୍ ପାଇଁ ଟିକେ ଷ୍ଟିମ୍ ନେବେ। ବେଶୀ ପୁରା ଗରମ କରିକି ପୁରା ସ୍କିନ୍କୁ ପୋଡ଼ିଦେବେନି। ଯେତିକି ଆପଣଙ୍କ ଆଙ୍ଗୁଠି ସମ୍ଭାଳୁଥିବ, ଯେତିକି ଗରମ, ସେତିକିରେ ଡିପ୍ କରିବେ, ଚିପୁଡ଼ି ଦେବେ ଏବଂ ସେଇ ବାମ୍ଫଟାକୁ ଆପଣ ଏହିପରି ଭାବେ ନେବେ। ତ ଏପରି ଷ୍ଟିମ୍ ନେବା ଦ୍ୱାରା ଆପଣଙ୍କ ସ୍କିନ୍ ଦେଖିବେ ଓପନ୍ ହେଇଯିବ। ଯାହା ଆମେ କାମ ଲଗେଇବା ନା, ସବୁ ଭଲସେ କାମ କରିବ। ଏବଂ ଭଲସେ ଷ୍ଟିମ୍ ନେଇସାରିଲା ପରେ ଆମେ ଯେଉଁ ଫେସ୍ ପ୍ୟାକ୍ ବନେଇଥିଲେ, ତାକୁ ନେଇ ପୁରା ଭଲସେ ଫେସ୍ରେ ଲଗେଇ ନେବେ, ବେକରେ ଲଗେଇ ନେବେ। ଲଗେଇକି ଆପଣ ଏହାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବେ। 10ରୁ 15 ମିନିଟ୍ ପରେ ଦେଖିବେ ଟିକେ ଟାଇଟ୍ ଟାଇଟ୍ ଲାଗିବ। ଆଉ ଦେଖନ୍ତୁ, ଯେଉଁ 10-15 ମିନିଟ୍ ପାଇଁ ଲଗେଇବେ, ସେତେବେଳେ ଆପଣ ଗୋଟେ କଥା କହିବେନି। ଯେତେବେଳେ ଫେସ୍ ପ୍ୟାକ୍ ଲଗାଉଛନ୍ତି ତ ବେଶୀ କଥା କହିବେନି। ଯଦି ସ୍କିନ୍ ଟାଣି ହେବ ତ ରିଙ୍କଲ୍ସ, ଫାଇନ୍ ଲାଇନ୍ସ ଆସିବ, ତ ଲଗେଇ କଥା କହିବେନି। ଯଦି ସମ୍ଭବ ଆପଣ ଏହିପରି ଟିକେ ଶୋଇକି ରହିବେ ଆଉ ଗୀତ ଶୁଣିବେ, ମନ ଖୁସି ରଖିବେ, ଦେଖିବେ ବହୁତ ବଢ଼ିଆ ସେ କାମ କରିବ। ଯଦି ଚଲାବୁଲା କରୁଛନ୍ତି ତ ଚଲାବୁଲା କରନ୍ତୁ, କିନ୍ତୁ କଥା କହିବେନି। 15-20 ମିନିଟ୍ ପାଇଁ ଛାଡ଼ିବେ, ଦେଖିବେ ଧୀରେ ଧୀରେ ଶୁଖିଯିବ। ପୁରା ଡ୍ରାଏ କରିବେନି, ଅଧା ଅଧା ଆପଣଙ୍କୁ ଟିକେ ଟାଇଟ୍ ଟାଇଟ୍ ଫିଲ୍ ହେବ, ତ ଆପଣ ଗୋଲାପ ଜଳ ସ୍ପ୍ରେ କରିପାରିବେ ବା ପାଣି ଟିକେ ଲଗେଇକି ତାପରେ ଧୀରେ ଧୀରେ ମସାଜ କରିନେବେ। ଏହିପରି ହାଲକା ହାଲକା ଟିପ ସାହାଯ୍ୟରେ ଧୀରେ ଧୀରେ ହାଲକା ହାଲକା କରି ଏପରି ଗୋଟେ ମିନିଟ୍ ପାଇଁ ମସାଜ କରିବେ। ଏହା ଦ୍ୱାରା ଆପଣଙ୍କର ସ୍କ୍ରବ୍ର କାମ ହୋଇଯିବ, ଆପଣଙ୍କର ଉପରୁ ସବୁ ଡେଡ୍ ସ୍କିନ୍ ରିମୁଭ୍ ହେଇଯିବ। ଆପଣଙ୍କର ଯଦି ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଥିବ ବହୁତ, ଯେଉଁଟାକି ନାକ ପାଖାପାଖି ଜାଗା ବହୁତ ହି ଖରାପ ଦେଖାଯାଏ, ତାହା ଦୂର ହେଇଯିବ। ଆପଣଙ୍କ ସ୍କିନ୍ ନ୍ୟାଚୁରାଲ ଭାବେ ଗ୍ଲୋ କରିବ। ଏପରି ଭଲସେ ମସାଜ କରିବେ ଗୋଟେ ମିନିଟ୍ ପାଇଁ ଏବଂ ତାପରେ ଫେସ୍କୁ ଧୋଇ ନେବେ, କ୍ଲିନ୍ କରିନେବେ। ଇନଷ୍ଟାଣ୍ଟ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ରେ ଗ୍ଲୋ କେତେ ବଢ଼ିଯିବ, ଆପଣଙ୍କ ଫେସ୍ କିପରି ଚମକୁଥିବ। ପ୍ରଥମ ଜାଗାର ଫଟୋ ଉଠେଇକି ରଖିବେ ଆଉ ତାପରେ ଦେଖିବେ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିଲା। ବହୁତ ବହୁତ 100% ଇଫେକ୍ଟିଭ ଏହା। ଆଉ ଫେସ୍କୁ ଧୋଇ ସାରିଲା ପରେ ମଇଶ୍ଚରାଇଜ୍ କରିବାକୁ ମୋଟେ ବି ଭୁଲିବେନି। ମଇଶ୍ଚରାଇଜର ନିହାତି ୟୁଜ୍ କରିବେ। ଯଦି ମଇଶ୍ଚରାଇଜର ଲଗାଉନାହାନ୍ତି ତ ଏଲୋଭେରା ଜେଲ୍ ଲଗାଇ ପାରିବେ ବା ଆଲମଣ୍ଡ ଅଏଲ୍ ଗୋଟେ ଦୁଇ ଡ୍ରପ୍ସ ନେଇ ଭଲସେ ଫେସ୍ରେ ଲଗାଇ ନେବେ। ଯେକୌଣସି ଫେସ୍ ପ୍ୟାକ୍ ଆପଣ ଯେତେବେଳେ ଲଗାଉଛନ୍ତି ତ ମଇଶ୍ଚରାଇଜ୍ କରିବାକୁ ସ୍କିନ୍କୁ ମୋଟେ ବି ଭୁଲିବେନି। ଫେସ୍ ୱାଶ୍ ତ ଧୋଇ ସାରିଲା ପରେ ମଇଶ୍ଚରାଇଜ୍ କରିନେବେ। ବହୁତ ବହୁତ ୱାର୍କିଂ ଫ୍ରେଣ୍ଡସ୍, ବହୁତ ବହୁତ ଗୋଟେ ଇନଷ୍ଟାଣ୍ଟ ଫେସିଆଲ୍ କହିପାରିବେ ଆପଣ ଏହାକୁ, ଇନଷ୍ଟାଣ୍ଟ ଆପଣଙ୍କ ଫେସ୍କୁ ଚମକେଇବା ପାଇଁ। ଯଦି ଆପଣ ଏହାକୁ ଚାହିଁବେ, ସପ୍ତାହରେ ଥରେ ହେଉ, 15 ଦିନରେ ଥରେ ହେଉ, ନିହାତି କରନ୍ତୁ। ଆପଣଙ୍କ ଡେଡ୍ ସ୍କିନ୍ ରିମୁଭ୍ ହେବ। ଯଦି ବ୍ରଣ, ଛୋଟ ଛୋଟ ଦାନା, ଟ୍ୟାନିଂ ଥିବ, ପିଗମେଣ୍ଟେସନ୍ ଥିବ, ସବୁ କ୍ଲିନ୍ ହେଇ ଆପଣଙ୍କ ଫେସ୍ ପୁରା ନ୍ୟାଚୁରାଲି ଭାବେ ଗ୍ଲୋ କରିବ। ବହୁତ ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଜିନିଷ ବହୁତ ଭଲ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ର ଗ୍ଲୋ ଆଣିବା ପାଇଁ ବହୁତ ବହୁତ ଭଲ। ନ୍ୟାଚୁରାଲ ଜିନିଷକୁ ବିଶ୍ୱାସ କରନ୍ତୁ, କେମିକାଲ ଜିନିଷଠୁ ଦୂରେଇ ରୁହନ୍ତୁ ଆଉ ଆପଣଙ୍କ ସ୍କିନ୍କୁ ହର୍ବାଲ ଜିନିଷ ୟୁଜ୍ କରନ୍ତୁ। ବହୁତ ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କ ସ୍କିନ୍କୁ ବହୁତ ସୁନ୍ଦର ରଖିପାରିବେ। ତ ଆପଣ ନିହାତି ଏହାକୁ ବନେଇବେ ଆଉ ୟୁଜ୍ କରିବେ। ଆଉ ୟୁଜ୍ କଲା ପରେ କିପରି ରେଜଲ୍ଟ ମିଳିଲା କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ମନେ ରଖନ୍ତୁ, ଯେତେବେଳେ ଖରାକୁ ଯାଉଛନ୍ତି ସନସ୍କ୍ରିନ୍ ଲଗାଇବାକୁ ମୋଟେ ବି ଭୁଲିବେନି, ନାଇଁ ତ ଯେତେ ଯାହା ରେମେଡ଼ି ଆପଣ ୟୁଜ୍ କଲେ ବି ଆପଣଙ୍କ ସ୍କିନ୍ ଖରାପ ହେଇଯିବ। ସୋ ସନସ୍କ୍ରିନ୍ ମଷ୍ଟ ଆପଣଙ୍କୁ ୟୁଜ୍ କରିବାର ଅଛି। ଡାଏଟ୍ରେ ଟିକେ ଧ୍ୟାନ ଦେବେ, ପାଣି ସଫିସିଏଣ୍ଟ ପିଇବେ, ଆପଣ ଟେନସନ୍ ଫ୍ରି ରହିବେ, ଆରାମସେ ଶୋଇବେ ଆଉ ଆପଣଙ୍କ ଜୀବନକୁ ଏନ୍ଜୟ କରିବେ। ଆଉ ଦେଖିବେ ଆପଣଙ୍କ ସ୍କିନ୍ ବି ସେହିପରି ଗ୍ଲୋ କରିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗେ ତ ଲାଇକ୍ ନିହାତି କରିବେ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।